ଏସିଆ କପ୍ରେ ଗତକାଲି ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା କାରଣରୁ ରଦ୍ଦ ହୋଇଯାଇଛି। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ ଦେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ ଆରମ୍ଭ କରି 24.1 ଓଭରରେ ଦଳ 147 ରନ୍ରେ ଦୁଇ ଗୋଟି ୱିକେଟ୍ ହରାଇ ସାରିଛି। ଦଳ ପକ୍ଷରୁ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଦମଦାର ବ୍ୟାଟିଂ ଆରମ୍ଭ କରିଥିଲେ। ଦୁହେଁ ନିଜ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ରୋହିତ ଶର୍ମା 49 ବଲ୍ରେ ଛଅଟି ଚୌକା ଓ ଚାରିଟି ଛକା ସହାୟତାରେ 56 ରନ୍ ସଂଗ୍ରହ କରିଥିଲେ। ଶୁଭମନ ଗିଲ୍ 52ଟି ବଲ୍ରେ 10ଟି ଚୌକା ସହାୟତାରେ 58 ରନ୍ ସଂଗ୍ରହ କରିଥିଲେ। ବର୍ଷା ଆରମ୍ଭ ହେବା ବେଳକୁ କୋହଲି 16ଟି ବଲ୍ରେ 8 ରନ୍ ଓ କେଏଲ୍ ରାହୁଲ 28ଟି ବଲ୍ରେ ଦୁଇଟି ଚୌକା ସହାୟତାରେ 17 ରନ୍ ସଂଗ୍ରହ କରି ଅପରାଜିତ ଅଛନ୍ତି। ବର୍ଷା ହେବା ପରେ ଗ୍ରାଉଣ୍ଡସମ୍ୟାନ୍ ମାନେ ବହୁତ ଚେଷ୍ଟା କରିଥିଲେ ପଡ଼ିଆକୁ ଶୀଘ୍ର ଶୀଘ୍ର ଶୁଖାଇବା ପାଇଁ। ଅମ୍ପାୟାର ପଡ଼ିଆ ପ୍ରଦର୍ଶନ କରିଥିଲେ ଓ ପରେ 34 ଓଭର ମ୍ୟାଚ୍ ହେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହି ସମୟରେ ପୁଣି ଥରେ ବର୍ଷା ମ୍ୟାଚ୍ର ବାଧକ ସାଜିଥିଲା। ପରେ ଅମ୍ପାୟାର ପଡ଼ିଆ ପରିଲକ୍ଷିତ କରି ମ୍ୟାଚ୍କୁ ରଦ୍ଦ କରିବାର ନିଷ୍ପତ୍ତି ନେଇଥିଲେ। ତେବେ ଆଜି ଗତକାଲିର ମ୍ୟାଚ୍ ପାଇଁ ରିଜର୍ଭ ଦିନ ଭାବରେ ରଖାଯାଇଛି। କାଲି ଯେଉଁଠାରୁ ଖେଳ ବନ୍ଦ ରହିଥିଲା, ଆଜି ଭାରତ ସେହି ସର୍ଟ ସ୍କୋରରୁ ଖେଳ ଆରମ୍ଭ କରିବ। ଦର୍ଶକ ବନ୍ଧୁ, ତେବେ ଆମେ ଆଶା କରିବା ଯେ ଆଜି ପୁଣି ବର୍ଷା ଆଉଥରେ ବାଧକ ନ ସାଜୁ, ଯାହାଫଳରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ।